ତ ସକାଳୁ ସକାଳୁ ମୋର ଘର ଦ୍ୱାର ପୋଛାପୋଛି ଚାଲିଛି, କାରଣ କାଲି ତ ହେଉଛି ମାଣବସା। ଆଜି ଏକାଥରେ ପଳେଇ ଆସିଲି ଠାକୁର ଘର ପୋଛାପୋଛି କାମ କରି ଧୁଆ ଧୁଇ, ମାଣ ହେରିକା ଯେଉଁ ଧୁଆ ହୁଏ ତାକୁ ସବୁ ଧୋଇ ଧାଇ ରେଡ଼ି କରିଦେବି। କାଲି ପୂଜା ହେବ। ତ ଜାଣିଛନ୍ତି 3ଟା ରାତିରୁ ମାଣ ବସିବ, ତ ଟାଇମ୍ ହେବନି। ତ ଦେଖନ୍ତୁ, ଏଠି କେତେ ଜିନିଷ ସବୁ ମାଜି ମୁଜିକି ସବୁ ରେଡ଼ି କରି ରଖିଦେଇଛି। ମୋତେ ଟାଇମ୍ ହେଲାନି ଖାଇବା ବନେଇବା ଲାଗି, କାରଣ ମୋତେ ଠାକୁର 3-4 ଘଣ୍ଟା ଲାଗିଯିବ, ଏତେ କାମ ଥିଲା ଠାକୁର ଘରେ। ତ ୟାଙ୍କୁ କହିଲି ମୁଁ, ତୁମେ ଟିକେ ରୁଟି ବନେଇ ଦିଅ। ଆଉ ତ ଇଏ ଏଠି ରୁଟି ବନଉଛନ୍ତି। ଆଉ କ'ଣ କରିବା, ବହୁତ କାମ ତ ଅଛି। ଚାଲନ୍ତୁ ସେସବୁ କାମ ସାରିଦେବା, ତାପରେ ଖାଇଦେବା, ଭୋକ ବି ଲାଗିଲାଣି। ଆଉ ଏ ବାହାରଟା ପୋଛାପୋଛି କରିନି, ସେଇଟା ପରେ ପୋଛାପୋଛି କରିବି, କାରଣ ନା କାରବାର ହେବ, କାଦୁଅ ହେବ। ପୋଛି ପଳେଇ ଯାଇଥିଲି ସିଆଡ଼େ, ଧୁଆଧୁଇ କରୁଥିଲି, ଆସିଲା ବେଳକୁ ଠାକୁର ଘର ଶୁଖିଯାଇଛି। ତାପରେ ଏବେ ପୂଜା କରିବି। ଦେଖନ୍ତୁ, ଯେଉଁ ଖଟୁଲିଟା ଆଣିଥିଲି, କେମିତି ଲାଗୁଛି ଖଟୁଲିଟା କମେଣ୍ଟରେ କହିବେ। ତ ଏବେ ମାଆଙ୍କୁ ବସେଇ ଦେଇଛି ସେଥିରେ। ତ ଯାଉଛି ଠାକୁର ପୂଜା ସାରିଦେବି, ତାପରେ ଯିବା ଖିଆପିଆ ହେବ। ତାପରେ ଆହୁରି ବାହାରେ ଲିପା ପୋଛା ଦୁନିଆ କାମ ଅଛି। ତ ଯାଉଛି ଏବେ ଠାକୁର ପୂଜାଟା କରିଦିଏ। ଦେଖନ୍ତୁ, ଏଇଟା ବାହାରଟା ମମି ପୋଛା ମାରିଦେଇଥିଲେ, ମାନେ ପାହାଚଟା ଆଉ ତଳ ଲିପୁଛନ୍ତି। ମୁଁ ଏଠି ଆସି ଭାତ ବସେଇ ଦେଇଛି, ସେପଟେ ପାଣି ବସିଛି ଗାଧୋଇବା ଲାଗି। ଆଉ ଏଠି ମାଟି ଭିଜା ହେଇଥିଲା, ମୁଁ ସକାଳେ ଭିଜେଇ ଦେଇଥିଲି ମାଟି। ତାପରେ ମମି ତାକୁ ଚକଟିକି ଲିପୁଛନ୍ତି, କାରଣ ଏପଟଟା ଲିପା ହେବ, ବାହାର ପଟଟା ଲିପା ହେବ। ବାହାର ପଟଟା ଦେଖେଇବି ଆଗକୁ। ତ ଏଠି ମମି ଏଇଟା ରେଡ଼ି କରିଦେଇଛନ୍ତି ଲିପିବାକୁ। ସେପଟେ କ'ଣ ଡାକିଲେ ନା କିଏ ଆସିଲେ, ପଳେଇ ଯାଇଥିଲେ ମମି ଟିକେ, ପୁଣି ଆସୁଛନ୍ତି ଲିପିବେ। ତ ଏଇଟା ଲିପିଲେ ଖରା ପଡ଼ିଲେ ଶୁଖିବ, ନହେଲେ ତ ଚିତା ପାଇଁ ହେବନି, ଖାଲି ହାତରେ ଲାଗିଯିବ କାଦୁଅ। ତ ସେଥିଲାଗି ଖରା ପଡ଼ୁଛି ବୋଲି ମମି ଏବେ ଲିପି ଦେଉଛନ୍ତି ସକାଳୁ। ତାପରେ ଗାଧୋଇବା ପୂର୍ବରୁ ଲିପି ଦେଲେ ବି ଭଲ ଲାଗିବ, ଫ୍ରେଶ୍ ଲାଗିବ। ତାପରେ ଗାଧୋଇଲା ପରେ ଲିପିଲେ ଆଉ ଭଲ ଲାଗିବନି, ତ ସେଥିଲାଗି ଏବେ ଲିପାଲିପି କରିଦେଉଛନ୍ତି। ବାସନ ଗୁଡ଼ା ସବୁ ଯାକ ଯେଉଁ ସଫା କରି ରଖିଥିଲି, ତାକୁ ଆଣି ରଖିଦେଉଛି। ପାଣି ସବୁ ମାନେ ଛାଡ଼ିଗଲାଣି, ଶୁଖିଗଲାଣି। ତାପରେ ଏଠି ଯାହା ଫଳ ଥିଲା ତାକୁ ସବୁ ସଜାଡ଼ି ସୁଜାଡ଼ି ରଖିଦେଇଛି। ମୂଳା ହରିକା ଯାହା ବି ଆସିଥିଲା, ଯାହା ଠାକୁର ଘରେ ଦରକାର ଅଳ୍ପ ଅଳ୍ପ, ସେଗୁଡ଼ା ସବୁ ଆଣି ରଖିଦେଉଛି। ତାପରେ ପାଚିଆ ଫାଚିଆ ଧୁଆ ଧୁଇ ହେଇଥିଲା, ସେସବୁ ଖରାରେ ପଡ଼ିଛି। ଆଉ ସ୍କ୍ରିନ୍ ସବୁ ଯାକ ଧୁଆ ହେଇଥିଲା। ଆପଣମାନେ ତ ଜାଣିଥିବେ, ମାଣବସାରେ ତ ପୁରା ଛାଞ୍ଚୁଣି ଫାଞ୍ଚୁଣି କତିରୁ ଆରମ୍ଭ କରି କୁଲା, ଯାହା ବି ଘରର ଜିନିଷ ଅଛି ସବୁ ଧୁଆ ଧୁଇ ହେବ। ଏପଟେ ମମି ଲିପି ଦେଇଛନ୍ତି କିଛିଟା, ଏଇ ଯେଉଁ ମଝି ଗୁଡ଼ାକ ଟିକେ ଟିକେ ଫାଟିଥିଲା, ତ ସେଠି ମାଟି ନେସି ଦେଇଛନ୍ତି। ତ ମୁଁ ଇଆଡ଼େ କାମ ସାରିକି ପଳେଇ ଯାଇଥିଲି ଟିକେ ଦୁବ ତୋଳିବା ଲାଗି, କାରଣ ଦୁବଟା ଟିକେ ମିଳିବା କଷ୍ଟ। ତ ସେଇଟା ଖୋଜି ଖୋଜି ବସିକିନା ଖୋଜିକି ଛିଣ୍ଡଉଛି ଦୁବ। ଧୋଇ ଆଜି ଛିଣ୍ଡେଇ ଛିଣ୍ଡି କରି ରଖିଦେଲେ କାଲି 3ଟା ରାତିରୁ ମାଣ ବସିବ। ତାପରେ ଆଜି ବି ପୁରା ଖାଇବା ବନେଇବା ପାଇଁ ବି ପଡ଼ିବ। ତ ସେଠି ସେଥିଲାଗି ପଳେଇ ଆସିକି ଏଠି ଆଳୁ ହରିକା କାଟିଦେଇଛି। ଚିକେନ୍ ନେଇ ଆସିଥିଲେ, ଆଳୁ କାଟିଦେଇଛି, ଆଉ ପିଆଜ ହରିକା ବି ସବୁ କାଟି କୁଟି ରଖିଦେଇଛି। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଧଣିଆ ପତ୍ର ଆଣୁଥିବେ, ସେଇଟା ଜରିରେ ପୂରେଇକି ରଖିଲେ ପାଣି ବି ଝାଳ ମାନେ ଝାଳଉଥିବ କି ଯାହା ହେଉଥିବ ପଚିଯିବ। ତ ଆପଣମାନଙ୍କର ଗୋଟେ କଟନ୍ କପଡ଼ା ଦେହରେ ତାକୁ ଏମିତି ପୁରା ସବୁଯାକ ସଜାଡ଼ିକି ରଖିଦେବେ, ତାକୁ ବାନ୍ଧିକି ତାପରେ ଜରି ହେଉ ଗୋଟେ ଡବା ହେଉ ପୂରେଇକି ରଖିବେ, ଦେଖିବେ ଧଣିଆ ପତ୍ରଟା ବହୁତ ଦିନ ଯାଏଁ ରହିବ। ତ ମୁଁ ଏଠି ବାନ୍ଧି ଦେଇଛି, ମୁଁ ଡବାଟା ବାହାର କରିଦେଇଛି, କାରଣ କ୍ଷୀର ହରିକା ରହିଲା ପାଇଁ ଫ୍ରିଜ୍ରେ ମୋତେ ଜାଗା ହେଲାନି, ତ ମୁଁ ସେଥିଲାଗି, ନହେଲେ ମୁଁ ଡବାରେ ହିଁ ରଖୁଥିଲି। ତାକୁ ଏମିତି ପୁରା ବାନ୍ଧି ଦେଇଛି, ତାପରେ ଗୋଟେ ଜରିରେ ପୂରେଇକି ତାପରେ ଭଲକି ବାନ୍ଧିକି ରଖିଦେବି, ଧଣିଆ ପତ୍ରଟା ବହୁତ ଦିନ ରହିବ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା, ଏବେ ଯାଉଛି ରଖିଦେବି। ତାପରେ ଆଜି କଙ୍କଡ଼ା ଦାଦା ଆଣିକି ଦେଇଥିଲେ, କିଛିଟା ଥିଲା, ସେଇଟା ବି ପୋଡ଼ା ହେଇଛି, କାରଣ କାଲି ତ ମାଣ ବସିବ, ଆଉ କିଛି ରହିବନି, ଯାହା ଅଛି ବାହାରେ ଖିଆପିଆ ହେଇକି ରାତିକି ଲିପାଲିପି ହେଇଯିବ ବାହାରଟା। ତ ସେଥିଲାଗି ଏଠି ମମି କ'ଣ କରିଛନ୍ତି ନା ରସୁଣ କଞ୍ଚା ଲଙ୍କା ରଖିଛନ୍ତି, ଇଏ କଙ୍କଡ଼ା ପୋଡ଼ିକି ଆଣିକି ରଖିଦେଇଛନ୍ତି। ଏବେ ତାକୁ ଛେଚି ବି ଯାଉଛି, ତାପରେ ଖିଆପିଆ ହେବ। ଏଠି ଦେଖନ୍ତୁ, ଆଜି ତ ଘର ଭିତରେ ଖିଆ ହେଉନି, ବାହାରେ ଖିଆ ହେଉଛି, କାରଣ ଘର ଭିତରେ ପୋଛାପୋଛି ହେଇଯିବ, ଆଉ ଘରେ କିଛି ଆଇଁଷ ଫାଇଁଷ ପଶିବନି। ବାହାରେ ସବୁ ଖିଆପିଆ ହେଇ ବାହାରେ ତରକାରୀ ବି ରହିଥିଲା, ଘରକୁ ବି ଯାଇନଥିଲା, ତ ବାହାରେ ହିଁ ବସିକି ଖାଇଦେଲୁ ଚାରିଜଣ। ମୋର ବି ବାଢ଼ି ଦେଇଛି, ତାଙ୍କ ତିନି ଜଣଙ୍କର ବି ବାଢ଼ି ଦେଇଛି। ଏବେ ଖାଇଦେବୁ, ତାପରେ ପୁଣି ଲିପାଲିପି ପୁଣି ଚାଲିବ, ଆହୁରି ଦୁନିଆ କାମ ଏପଟରେ ଅଛି, ସେପଟରେ ଅଛି। ତାପରେ ମୋତେ ଫୁଲ ତୋଳିବାକୁ ଯିବାର ଅଛି, ତ ମୁଁ ଆମ ଘରକୁ ପଳେଇ ଯାଇଥିଲି। ଏଇଟା ଆମ ବାରିରେ ଫୁଲ ଫୁଟିଛି। ତାକୁ ଜଣେ ଭାଉଜ ଦେବେ ବୋଲି କହିଥିଲେ ଫୁଲ, ତ ସିଏ ଆଉ ଦେଲେନି। ବହୁତ ସାରା ହେଇଛି ତାଙ୍କର, କିନ୍ତୁ ସେ ଦେଲେନି, ମନା କଲେ। ଆଉ ତ ସେଥିଲାଗି ଆମର ଏତିକି ଫୁଲ ଲାଗିଥିଲା ଅଳ୍ପ, ତ ବୋଉ କହିଲା ଯାହା ଛିଣ୍ଡେଇ ସବୁ ନେଇଯିବୁ, ମୁଁ ତାକୁ ଛିଣ୍ଡେଇ ନେଇ ଆସିଥିଲି। ଆଉ ଜଣେ ଭାଉଜ ବି ସିଏ କିଛି ଫୁଲ ଦେଇଥିଲେ। ମୋର ଜଣେ ଭାଉଜ ଅଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ମାନେ ଏତେ ଭଲ ସିଏ, ଦେଖେଇବି ଆପଣମାନଙ୍କ ସହିତ। ତ ଏବେ ପଳେଇ ଆସିଥିଲି ଘରକୁ, ଏବେ ଚିତା ପକାଉଛି। ମୋ ଚିତା କେମିତି ଦେଖାଯାଉଛି କମେଣ୍ଟରେ ମୋତେ ଜଣେଇବେ। ତ ମୁଁ ଏଠି ଚିତା ପକାଉଛି। ତାପରେ ମୋତେ ଭୋକ ବି ଟିକେ ଟିକେ ଲାଗିଲାଣି, କାରଣ ଖରାବେଳେ ଯାଇ ଖାଇଥିଲି, ଆଉ କିଛି ଖାଇନି। ତ ଏବେ ଯିବି ଟିକେ କ'ଣ ଚାହା ଆଉ ବିସ୍କେଟ୍ ହେରିକା କ'ଣ ଟିକେ ଖାଇଦେଇ ଆସିବି। ମୁଁ ବାହାରେ ପକାଉଛି, ମମି ଭିତରେ ପକାଇଛନ୍ତି। ଏସବୁ ମମି ପକାଇଛନ୍ତି ଭିତରେ, ମୁଁ ସବୁ ବାହାରେ ପକାଇଛି, ଆଉ କିଛି ଆସିକି ପରେ ଭିତରେ ପକାଇଛି। ଠାକୁର ଘରଟା ମମି ପକାଇ ଦେଇଥିଲେ, କାରଣ ଠାକୁର ଘରେ ହିଁ ପଡ଼ିଲା ପରେ ଚିତାଟା ବାହାରକୁ ଯିବ। ତ ମମି ପକାଇ ଦେଇଥିଲେ ଠାକୁର ଘରେ, ଆଉ ମୁଁ ବାହାରେ ପକାଇ ଦେଇଛି ସବୁ ଯାକ। ତ ଚାଲନ୍ତୁ ଦେଖିବା ଫୁଲ। ଦେଖନ୍ତୁ, ମୁଁ ଘରୁ ନେଇ ମୋ ଭାଉଜ ବି କିଛି ଦେଇଥିଲେ, ଆଉ ଜଣେ ଭାଉଜ ବି ସିଏ ବି କିଛି ଦେଇଥିଲେ। ଆଉ ଯାହାର ସବୁଠୁ ଅଧିକ ଫୁଲ ସେ ହିଁ ମନା କଲେ, ଦେଲେନି। ତ ଏଠି ବିରି ବାଟିକି ରଖା ହେଇଯାଇଛି କାଲି ଲାଗି। ଏଠି ଆଣ ବି ପିଠଉ ବଟା ହେଇକି ରଖା ହେଇଯାଇଛି, ପିଠା ହେବ। ତାପରେ ଗାଁରେ ବି ଦିଆ ହୁଏ ପିଠା, ମାନେ ଆମ ଜେଜେମା ହେରିକା ରହୁଛନ୍ତି। ରହୁଛି, ଜୟ ଜଗନ୍ନାଥ।